ଉଦ୍ଦେଶ୍ୟରେ ଗୋଟେ ଅମୃତ ବାଟିକା ଦିଲ୍ଲୀରେ କରାଯିବ।
ହଁ।
ତେଣୁକରି ବିଜେପି ବାଲା ସବୁ ଘରେ ଘରେ ବୁଲିକି ତାଙ୍କ କାର୍ଯ୍ୟକ୍ରମ।
ସେ ଭୋଟ ପାଇଁ ଗୋଟେ ବାଟ। ଆଙ୍କ ହୃଦୟ ଆହା କେତେ ଦେଶଭକ୍ତ ଏମାନେ। ସ୍ୱାଧୀନତା ଯେତେବେଳେ ଆନ୍ଦୋଳନ ହେଲା ଗାନ୍ଧୀଙ୍କ ନେତୃତ୍ୱରେ, ଏଗୁଡ଼ାକ ଯାଇକି ବ୍ରିଟିଶ ପାଖେ ସରେଣ୍ଡର କରିଥିଲେ ବିଜେପି ବାଲା, RSS ବାଲା। ତାଙ୍କ ହୃଦୟ ନା ଓ ବୀର ମାଟି ସଂଗ୍ରହ। ଆଏ ଓଡ଼ିଶା ଯାକର ଯେତେ ବୀର ମାଟି ସଂଗ୍ରହ ଏଠି ମହତାବ ସ୍ତମ୍ଭ କରିଛନ୍ତି, ସେଇଠୁ ନେଇଯାଆନ୍ତୁ, ଆଉ ଅନ୍ୟ କୁଆଡ଼େ ନ ନିଅନ୍ତୁ। ସେଇ ଜାଗାରେ ଓଡ଼ିଶା ଯାକର ଯେତେ ବୀର ଯୁଦ୍ଧ ହେଇଥିଲା, ଲୋକ ମରିଥିଲେ, ଫାଶୀ ପାଇଥିଲେ, ଗୁଳି ଖାଇଥିଲେ, ସବୁ ଜାଗାରୁ କଲେକ୍ଟ ହେଇ ଥୁଆ ହେଇଛି ଏଇ ସତ୍ୟ ଆଗରେ, ରବୀନ୍ଦ୍ର ଆଗରେ। ସେଇଠୁ ନେଇଯାଆନ୍ତୁ, ଆଉ ଓଡ଼ିଶାରେ କେଉଁଠି ନେବା ଦରକାର ନାହିଁ।
ଏ ଯେଉଁ INDIA ମେଣ୍ଟ 10 ଜଣ ସାମ୍ବାଦିକଙ୍କୁ ବ୍ୟାନ୍ କରିଛି, ତାଙ୍କୁ ବହିଷ୍କାର କରିବା ପାଇଁ ଗୋଟେ।
ଆଉ ଏଗୁଡ଼ାକ ଅତି ଚାମଚାଗିରି କରୁଛନ୍ତି। ତମେ ମିଡ଼ିଆ ଭାଇମାନେ ଶିକ୍ଷିତ ଲୋକ, ଅକ୍ଳାନ୍ତ ପରିଶ୍ରମ କରି କଲେକ୍ଟ କରୁଛ, ତେବେ ନ୍ୟୁଟ୍ରାଲ ନ୍ୟୁଜ୍ ଦିଅ। ଖାଲି ମୋଦି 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 ମୋଦି, ମୋ ବୋପାଲ ଦେ ଖୋଦି। ହଁ, ଆଉ ଗୋଟା ଏଡ଼େ ବଡ଼ ଇଣ୍ଡିଆ ପାର୍ଟି ହେଇଛି, ଇଣ୍ଡିଆ ମେଣ୍ଟ, ତମେ ତାଙ୍କ ନ୍ୟୁଜ୍ ଟିକେ ଦେବନି? ଖାଲି ମୋଦି ମୋଦି, ପରିସ୍ରା କଲା ମୋଦି, ଝାଡ଼ା ଗଲା ମୋଦି, କେଉଁ ପାଇଖାନାରେ ପଶିଲା ମୋଦି, କାହାକୁ କୁଣ୍ଡେଇଲା ମୋଦି, କାହାକୁ ହ୍ୟାଣ୍ଡସେକ୍ କଲା ମୋଦି, କାହାକୁ ପିନ୍ଧେଇଲା ମୋଦି, କେଉଁ ଟୋପି ପିନ୍ଧିଲା ମୋଦି, ଡ୍ରେସ୍ ଚେଞ୍ଜ କଲା ମୋଦି, ଚଡ଼ି ଚେଞ୍ଜ କଲା ମୋଦି, ଗଲା ମୋଦି। ଆଉ ଡଙ୍ଗା ବୁଡ଼ିବ। ବଢ଼ିଆ ଡିସିସନ୍ ନେଇଛନ୍ତି। ଏଭଳିଆ ସାମ୍ବାଦିକ ଯେଉଁମାନେ ଚଢ଼ି ଉଠେଇକି ଦେଖାଉଛନ୍ତି, ଉଚିତ ନୁହଁ। ଭାରତର ସମ୍ମାନ ଚାଲିଯାଉଛି ଆଜରା। ବିରାଟ ଭାରତବର୍ଷ, ମହାନ ଭାରତବର୍ଷ, ତା ସମ୍ମାନ ସମସ୍ତଙ୍କର କର୍ତ୍ତବ୍ୟ ରଖିବା, ମିଡ଼ିଆମାନଙ୍କର ମଧ୍ୟ କର୍ତ୍ତବ୍ୟ ରଖିବା।
ସାର୍, ବର୍ତ୍ତମାନ ଯେଉଁ ଓଡ଼ିଶାରେ ସରକାରଙ୍କୁ ନେଇକି ଚାରିଆଡ଼େ ସମାଲୋଚନା ହେଉଛି, ପ୍ରତ୍ୟେକ ଦିନ ଆନ୍ଦୋଳନ, ପ୍ରତ୍ୟେକ ଦିନ ସରକାରକୁ, ଏଇଟା କ'ଣ ଲୋକପ୍ରିୟତା କମୁଛି ନା 24?
ଆଉ ଏଥିରେ ସନ୍ଦେହ ଅଛି? ଲୋକ ମନକୁ ବାହାରୁଛନ୍ତି, ଆଗେ ବାହାରୁଥିଲେ। ମାଷ୍ଟର 11 ପ୍ରକାର ମାଷ୍ଟର ଆନ୍ଦୋଳନ ବସିଛନ୍ତି, ଯାହା ଦେଖ। LP school ତାଲା ପଡ଼ିଛି, UP school ତାଲା ପଡ଼ିଛି, ସବୁ ମାଷ୍ଟର ଆନ୍ଦୋଳନରେ, ଡାକ୍ତର ଆନ୍ଦୋଳନରେ, ଫାର୍ମାସିଟି ଆନ୍ଦୋଳନରେ, ଇଞ୍ଜିନିୟର କାଲି ଚପଲ ଭୁଜୁଥିଲେ, କାଲି ଇଞ୍ଜିନିୟର ଡେ, କାଲି ଚପଲ ସଫା କରୁଥିଲେ ଚାରିଆଡ଼େ ବୁଲି ବୁଲି। ସରପଞ୍ଚ ଆନ୍ଦୋଳନ ସମସ୍ତେ ଆସି ଏଠି କରୁଛନ୍ତି, ସମିତି ମେମ୍ବର ଆନ୍ଦୋଳନ, ଗ୍ରାମ ସେବକ ଆନ୍ଦୋଳନ, ଆମର
ଫାର୍ମାସି ଆନ୍ଦୋଳନ,
ଇଏ କ'ଣଟି ଯେଉଁ ପୋଲିସର ହୋମଗାର୍ଡ଼ ଆନ୍ଦୋଳନ,
ହୋମଗାର୍ଡ଼।
ଖଲାସୀମାନେ ବି ଆସିଥିଲେ ଆନ୍ଦୋଳନ କରିବା।
ସମସ୍ତ ଆନ୍ଦୋଳନରେ। ଏ ସରକାର ଯଦି ଏତେ ସନ୍ତୁଷ୍ଟ କରୁଛି ଲୋକଙ୍କୁ, ଏତେ ଆନ୍ଦୋଳନ କାହିଁ ହେଉଛି?
ନାଇଁ, ଏଇଟା ନିର୍ବାଚନ ବର୍ଷ ବୋଲି ତାଙ୍କ ଦାବି ପୂରଣ ପାଇଁ ଆସୁଛନ୍ତି ନା ପୁଣି?
ନା, ପେଟ ପୋଡ଼ି ଯାଉଛି, କର୍ତ୍ତବ୍ୟ କରୁଛନ୍ତି, ପ୍ରାପ୍ୟ ପାଉନାହାନ୍ତି, ସେଇଥିପାଇଁ ସେମାନେ କରୁଛନ୍ତି।
ନାଇଁ, ପରିବର୍ତ୍ତନ ହବ ଲୋକ।
ସିଓର, 2024 କଂଗ୍ରେସ କମିଂ। ମୋଦି ରହିବନି କି ନବୀନ ରହିବନି, କଂଗ୍ରେସ କମିଂ 2024।
କଂଗ୍ରେସ ସବୁ ଠିକଠାକ।
ସବୁ ଠିକଠାକ। ଆମର ତୃଣମୂଳ ସ୍ତରରୁ କାର୍ଯ୍ୟ ଚାଲିଛି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ଏକ। ଏଇନା 3ଟା ପ୍ରୋଗ୍ରାମ ସାରିକି ଆଇଲୁଣି, ଏଇନା ଯାଉଛୁ ଗୋଟେ ପ୍ରୋଗ୍ରାମକୁ। କଂଗ୍ରେସ ଲୋକ ଏକତ୍ର ହେଲେଣି। ଆଜି ଆମର ଏଠି ହାଇଦ୍ରାବାଦରେ ୱାର୍କିଂ କମିଟି CWC ଆଜି ବସୁଛି। ଆମର ସବୁ ଇଣ୍ଡିଆ ଯାକ ଲିଡର ଯାଇ ପହଞ୍ଚିଗଲେଣି, ସବୁ PC ସଭାପତି ପହଞ୍ଚିଲେଣି, ଯେତେ ଲିଡର ପହଞ୍ଚିଲେଣି। ଗୋଟେ ବିରାଟ ପରିବର୍ତ୍ତନ ହେବ 2024, ଜଳ ଜଳ ଦେଖାଗଲାଣି, କଂଗ୍ରେସ କମିଂ।
ଗାନ୍ଧୀ ସମ୍ମାନ କାହାକୁ କଣ ଦିଆହେଲା?
ଆଜି ଗାନ୍ଧୀ ସମାଧି ଦିଆହେଇଛି।
ଗାନ୍ଧୀ ସମ୍ମାନ ଦିଆଯାଇଛି ଆପଣଙ୍କର କଂଗ୍ରେସ।
ଦୋଳ ପ୍ରଧାନଙ୍କର ଆଜି ଜୟନ୍ତୀ, ତାଙ୍କରି ଉତ୍ସବରେ ଆମର ଦିଲ୍ଲୀରୁ ଜଣେ ଆସିଥିଲେ, ତାଙ୍କ ନାଁ ଭୁଲି ଯାଇଛି, ତାଙ୍କୁ ଗାନ୍ଧୀ ସମ୍ମାନ ଦିଆଯାଇଛି। ଆଉ ଜଣେ ଦାସକୁ ଦିଆଯାଇଛି, ଆଉ 2 ଜଣଙ୍କୁ ଦିଆଯାଇଛି। ନିଷ୍ଠାପର କର୍ମୀ ସେମାନେ ସେବା କରନ୍ତି, ଭଲେଣ୍ଟିୟର ୱାର୍କ କରନ୍ତି, ଆନନ୍ଦରେ ଲୋକ ସେବା କରନ୍ତି, ତାଙ୍କୁ ହିଁ ଆଜି ସମ୍ମାନିତ କରାଯାଇଛି।
କଟକରେ ଆଜି ନେତାଜୀ ସୁଭାଷ ବସଷ୍ଟାଣ୍ଡ ତାଙ୍କର ଓପନିଂ ହେବ, କିନ୍ତୁ ବରମୁଣ୍ଡାରେ କାହିଁ ଏପର୍ଯ୍ୟନ୍ତ କାମ ସରିନି?
ଭଲ ହେଲା, ଚାଲିଛି କାମ। ଆମ ବରମୁଣ୍ଡା ବି ହେବ, ଚାଲିଛି। କଟକ ଆଜି ହେଇଛି, ଧନ୍ୟବାଦ। ବରମୁଣ୍ଡାଟା ୟା ଭିତରେ ହେଇଯିବ, ଲୋକ ସେବା ପାଇବେ, ବସରେ ଯିବା ଆସିବା କରିବା ସୁଯୋଗ ପାଇବେ, ରେଷ୍ଟ ନେବାକୁ ସୁଯୋଗ ପାଇବେ, ଜଳଖିଆ ଫଳଖିଆ କରିବେ, ଦୋକାନ ବଜାର ହେବ, ଖୁବ୍ ବଢ଼ିଆ ହେବ।
ଧନ୍ୟବାଦ ଆଜ୍ଞା। କଣ କହିବେ, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି, ପ୍ରାୟ 13,000 କୋଟି ଟଙ୍କା ଇନଭେଷ୍ଟ ହବ, ଆଉ ବିଭିନ୍ନ କୁଟୀର ଶିଳ୍ପ ଯେଉଁମାନେ କରୁଛନ୍ତି ସେମାନେ ପୁରା ସୁବିଧା ପାଇବେ। ଓଡ଼ିଶାର ଲକ୍ଷେ କାରିଗରୀ ସୁବିଧା ପାଇବେ। କ'ଣ କହିବେ?
ଭଲ କଥା। ଏଇଟା ଯୋଜନା କଲେ ହେବ ନା, ଖାଲି ଘୋଷଣା କଲେ କ'ଣ ହେବ? ନରେନ୍ଦ୍ର ମୋଦି କେତେ ଘୋଷଣା କରିଛନ୍ତି, କେଉଁଟାକୁ ଲୋକ ପାଇଲେଣି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲାଣି କି? ସବୁଠୁ ବଡ଼ ଗ୍ରେଟ୍ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକଙ୍କ ପାଇଁ। ପାଇଲେଣି? ପ୍ରଧାନମନ୍ତ୍ରୀ ଏତେ ଯୋଜନା ଘୋଷଣା କଲେ, କୁଆଡ଼େ ଗଲା? ଏଇନା ବିଶ୍ୱକର୍ମା ଯୋଜନା କରିବେ, କ୍ଷୁଦ୍ର ଶିଳ୍ପୀମାନେ ଉପକାର ପାଇବେ। Welcome. ଏ ଛୋଟ କ୍ଷୁଦ୍ର ଶିଳ୍ପୀମାନେ ବଞ୍ଚିଯିବେ ଯେ ତାଙ୍କ ପାଖେ ପହଞ୍ଚିଲେ ତ ହେବ। କାଲି ନବୀନ ବାବୁ ଗୋଟେ କରିଛନ୍ତି, ଯେଉଁମାନେ ୱିକ୍ ଝିଅ, ହେଲ୍ଥ ଯାହାଙ୍କର ଖରାପ, 14 ବର୍ଷ 19 ବର୍ଷ, ତାକୁ ମାଗଣା ଖାଇବାକୁ ଦେବେ, ଅଣ୍ଡା ଦେବେ, ଘିଅ ଦେବେ, କ୍ଷୀର ଦେବେ, ଖଟରେ ଶୁଆଇକି ପଙ୍ଖାରେ ବିଞ୍ଚିବେ, ଯଦି ଫ୍ୟାନ୍ ଖରାପ ହେଇଯିବ ବିଞ୍ଚିବେ। ଆଉ ଗ୍ରାଉଣ୍ଡରେ ସେ ଖାଦ୍ୟ ଗୁଡ଼ାକ ଚୋବେଇଲେ କାଳେ ତାଙ୍କୁ କଷ୍ଟ ହେବ, ଗ୍ରାଉଣ୍ଡରେ ପକେଇକି ଫେଣ କରିକିରି ତାକୁ ପିଆଇବେ। କମ ଯୋଜନା ନେଇଛନ୍ତି ନବୀନ ବାବୁ କାଲି? କୁନି କୁନି ପିଲାମାନଙ୍କୁ ରୋଷେଇ କରି ଦେବେ ଆଦିବାସୀ ସାହିମାନଙ୍କରେ, ସେଥିରେ ଖାଲି ଗୁଆ ଘିଅ, ସରୁ ଚାଉଳ, ମୁଗ ଡାଲି, ପନିପରିବା, ପୋଟଳ, କାକଡ଼, କୋବି ଘାଣ୍ଟିକିରି ସେ ଆଦିବାସୀ କ'ଣ ପିଲାଙ୍କୁ ଖୁଆଇବେ? ଯେତେବେଳେ ସେ କାନ୍ଦିବେ ତାକୁ ବି ବିଞ୍ଚଣା ଦେଇଛନ୍ତି ବିଞ୍ଚିବେ। କ'ଣ କମ୍ ଯୋଜନା କରିଛନ୍ତି ଆମ ନବୀନ ବାବୁ ଆଉ ମୋଦି? ଏଗୁଡ଼ା ଫସର ଫାଟ ଧରା ହେବେ ଏଇ 2024ରେ ଦୁଇ ଜଣ ଯାକ। ନବୀନ ପଟ୍ଟନାୟକ ଧରା ହେବ। ଏତେ ଯୋଜନା କରିଥିଲା କାଳିଆ କୁଆଡ଼େ ଗଲା? ସାଇକେଲ ଯୋଜନା କୁଆଡ଼େ ଗଲା? ଚପଲ ଯୋଜନା କୁଆଡ଼େ ଗଲା? ପିଠା ଯୋଜନା କୁଆଡ଼େ ଗଲା? ଏଇନା ଗରିବ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଜନା ଦେଇଯାଅ। ଏକ ଜନସାଧାରଣଙ୍କ ପଇସା ଇଏ, ଆପଣମାନେ ଜାଣିଥାନ୍ତୁ। ଏଇ ଯେଉଁ ପାଣ୍ଡିଆନ ଘୋଷଣା କରୁଛି ଲକ୍ଷ 50,000 30, କାହା ପଇସା? ଏ ପଇସା ହେଉଛି ଷ୍ଟିଲ୍ ମାଇନିଂ ପଇସା, 40,000 କୋଟି ଆଦାୟ ହେଉଛି ବର୍ଷକୁ। ଏ ପଇସା ହେଉଛି, ମୁଁ ମଦ ମନ୍ତ୍ରୀ ଥିଲି, 50 କୋଟି ଥିଲା ଇନକମ୍, ଏଇନା 9,000 କୋଟି ମଦ କର୍ପୋରେସନ କଲା ପରେ ଏ ଗରିବ ଲୋକଙ୍କ ପଇସା। ଏଇନା ଜିଏସଟି 60,000 କୋଟି, ଏଇ ନବୀନ ପଟ୍ଟନାୟକ ପାଇଲାଣି ଏଇପଟେ 1,40,000 କୋଟି। ଏଇ ଯେଉଁ ଡାକ୍ତରଖାନା 20 କୋଟି, ମନ୍ଦିର 10 କୋଟି, 5 କୋଟି, ଆଙ୍କ ପେଡ଼ିରୁ ଏ ଗରିବ ଜନସାଧାରଣଙ୍କ ପଇସା, ଜିଏସଟି ପଇସା, ଷ୍ଟିଲ୍ ମାଇନିଂ ପଇସା, ଏକ୍ସାଇଜ୍ ପଇସା, ଏଇ ପଇସା ସବୁ ବଣ୍ଟା ହେଉଛି ରାଜ୍ୟର ବିକାଶ ପାଇଁ। ବଡ଼ କଥା କ'ଣ ଏଥିରେ? ନୂଆ କଥା କିଛି ନାହିଁ, ଧୁଆ ବାଡ଼ ନୁହଁ। ପଇସା ଆମେ ଦେଇଛୁ, ମଦ ଆକାରରେ ଦେଇଛୁ 9,000 କୋଟିରୁ, ଷ୍ଟିଲ୍ରୁ ଦେଇଛୁ 40,000 କୋଟି, ଜିଏସଟିରେ ଦେଇଛୁ 60,000 କୋଟି। ଏଇ ପଇସା ସେ ଦିଆଯାଉ, ଗରିବ ଲୋକ ପାଆନ୍ତୁ, କିନ୍ତୁ ପ୍ରପର ଲୋକ ପାଆନ୍ତୁ, କାଳିଆ ଯୋଜନା ଭଳିଆ ଦଲାଲ ନ ପାଆନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଭଳିଆ ଟାଉଟର ନ ପାଆନ୍ତୁ, ଯେଉଁମାନେ ନିଟ୍ ଗରିବ ଲୋକ ସେଇମାନେ ପାଆନ୍ତୁ, ଆଉ ଦଳୀୟ ମତଲବରେ ବଣ୍ଟା ନଯାଉ।
ଆଉ ଗୋଟେ।